ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ଇଏ ହେଉଛି ଭଦ୍ରକ ଷ୍ଟେସନ। ତା ଭିତରେ ବାପା ବୋଉ ଆସିକି ଗାଡ଼ି ନେଇକି ପହଞ୍ଚି ଯାଇଥିଲେ। ଆମେ ଦେଖନ୍ତୁ ବାହାରିକି ଆମେ ଚାଲିଲୁ ସିଧା ଘରକୁ। ତା ପୂର୍ବରୁ ମୋର କିଛି ମାର୍କେଟରେ କିଣାକିଣି ଅଛି, ଯେହେତୁ ମୋର ବହୁତ ସାରା ନଣନ୍ଦ, ତାଙ୍କ ପାଇଁ କିଛି ସପିଂ କରିବାର ଅଛି। ତାପରେ ହିଁ ଘରକୁ ଯିବି। ଦେଖନ୍ତୁ, ପୁରା ଭଦ୍ରକର ରାତିର ଲୁକ୍। ପୁରା ଦୁଇ ସାଇଡ଼୍ ଆମେ ବାଇପାସ୍ ସାଇଡ଼୍ରେ ଯାଉଛୁ, ଯେହେତୁ ଆମେ ଏନ୍ଏଚ୍ରେ ଯାଉନୁ। ଯେହେତୁ ଆମେ ଡାଉନ୍ କରିକି ତଳେ ତଳେ ଯାଉଛୁ, ତଳେ ତଳେ କିଛି ଖାଲି ରୋଡ଼ ହିଁ ଦେଖାହେବ, ନହେଲେ ଆଉ କିଛି ଦେଖାହେବନି। ନହେଲେ ବିଲ୍ଡିଂ ନ ନେଇ ମାର୍କେଟ ଦେଖାଯାଇଥାନ୍ତା। ସିଧା ଆମେ ପହଞ୍ଚି ଯାଇଥିଲୁ ଆସିକି ମାର୍କେଟ ଭିତରେ। ମାର୍କେଟରେ ଆମେ କ'ଣ କ'ଣ କିଣାକିଣି କରୁଛୁ, ଚାଲନ୍ତୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ବ୍ୟାଗ୍ ଆମର ବହୁତ ଲୋଡ଼୍ ହେଇଯାଇଥିଲା। ତାପରେ ଫ୍ରେଣ୍ଡସ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଥିଲା। ସେଥିପାଇଁ ଭାବିଲୁ ଆମେ ଭଦ୍ରକରେ ପହଞ୍ଚିକି କିଛି କିଣାକିଣି କରିକି ସେଇଠୁ ହିଁ ଚାଲିବୁ, କାହିଁକିନା ବ୍ୟାଗ୍ ଏମିତିରେ ବହୁତ ଭାରି, ତାପରେ ନେଇ ହେବନି। ଏତେ ସାରା ସାମାନ କେମିତି ନେଇକି ଯିବୁ? ସେଥିପାଇଁ ଭାବିଲୁ ଭଦ୍ରକରେ ପହଞ୍ଚିକି କିଛି ମାର୍କେଟିଂ କରିନେବୁ। ସବୁ କାମ ସାରି ସିଧା ବାହାରିଥିଲୁ ଘରକୁ, କାହିଁକିନା ଘରକୁ ଜଲ୍ଦି ଯିବାର ଥିଲା, ବହୁତ ଲେଟ୍ ହେଇଯାଇଥିଲା। ତା ଭିତରେ ସମସ୍ତେ ଆମେ ବହୁତ ଥକି ବି ଯାଇଥିଲୁ। ସିଧା ଆସି ଫାଇନାଲି ମୋ ରୁମ୍ରେ ପହଞ୍ଚିଗଲି। ରୁମ୍ରେ ମୁଁ ଏସି କାଢ଼ିକି ସୋଫା ଉପରେ ତଳେ ରଖାହେଇଛି, କାହିଁକିନା ଘର କାମ ଚାଲିଛି। ମୋ ବେଡ଼୍ର ହାଲତ କିଛି ଏମିତି, କାହିଁକିନା ବୋଉ ବହୁତ ବଡ଼ ଘରଟାର ଏତେ ସବୁ କାମ ବି ନିଜେ କରିପାରୁନାହାନ୍ତି। ଦୁଇ ତିନିଟା ରୁମ୍, ତାକୁ କ୍ଲିନ୍ କରି ଏସବୁ କର। ତଥାପି ଯେତିକି କରିକି ରଖିଛନ୍ତି, ବହୁତ କରୁଛନ୍ତି ଏକା ଲୋକ। ଦେଖନ୍ତୁ, ରୁମ୍ର କିଛି ହାଲତ ଏମିତି। କାଲି ଯାହା ସବୁ ସଜାଡ଼ିକି ରଖିବି, ଆଜି ଆଉ କିଛି କରିବିନି। ଦେଖନ୍ତୁ, ଏ ଜେଜେମା ରାତିଙ୍କର ଚାଲିଲା, ରାତି ଅଧରେ ଖେଳ ଚାଲିଛି।
ସେ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆସ।
ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି କାମ ସାରିକି ସବୁ ଶୋଇପଡ଼ିବୁ। ସକାଳୁ ଉଠିକି ମୁଁ ବେଡ଼ସିଟ୍ଟା ଚେଞ୍ଜ କରିଦେଇଥିଲି। ଏ ହେଉଛି ମୋର ଗଦାର ଖୋଳଟା, କଭରଟା। ବେଡ଼ସିଟ୍ କାଢ଼ି ଦେଇଥିଲି ସବୁ ସଫା କରିବା ପାଇଁ, ଯେହେତୁ ସଫା କରିବାର ଅଛି, ନୂଆ ବେଡ଼ସିଟ୍ ପକାଇବୁ। ଦେଖନ୍ତୁ, ସ୍ୱାମୀ ତାଙ୍କର ବାଥରୁମ୍କୁ ଆଜି ପୁରା ବସିକି କ୍ଲିନ୍ କରୁଛନ୍ତି। ଏ ସବୁଠୁ ଖରାପ ହେଇଯାଇଥିଲା, କାହିଁକିନା ଉପରେ ସବୁ କାମ ଚାଲିଛି, ପୁରା ଧଳାମଳା ହେଇଯାଇଥିଲା। ଆସିଗଲି ମୋର ସବୁଠୁ ଫେଭରେଟ୍ ଜାଗା। ମୋତେ ଆମ ବାଡ଼ି ପଟ ବହୁତ ବଢ଼ିଆ ଲାଗେ, କାହିଁକିନା ପୁରା ସୁନସାନ। ଦେଖନ୍ତୁ, ଆମ ବାହାର ପଟ ଡିଜାଇନ୍ ବି ଚାଲିଛି, ଘର କାମ ବି ଏବେ ଚାଲିଛି, କଣ୍ଟିନ୍ୟୁ, ବନ୍ଦ ହେଇନି। ଚାଲନ୍ତୁ, ଉପରେ କିଛି ବୁଲାବୁଲି କରିକି ଦେଖିବା ଆମ ଘର କାମ କେତେ ବାଟ ପର୍ଯ୍ୟନ୍ତ ଯାଇଛି। ସ୍ୱାମୀ ତାଙ୍କର ତଳେ ଅଛନ୍ତି, ଆମ ଘର କାମ ଚାଲିଛି, ସବୁ ଛିଟା ବି ପଡ଼ୁଛି, ସିମେଣ୍ଟ ଛିଟା। ଆସିକି ଫାଇନାଲି ମୁଁ ଉପରେ ପହଞ୍ଚିଗଲି। ତ ମୁଁ ହୋମ୍ ଟୁର୍ କରିବିନି, ଆମ ଘର କାମ କମ୍ପ୍ଲିଟ୍ ପରେ ମୁଁ ହୋମ୍ ଟୁର୍ କରିବି। ଦେଖନ୍ତୁ, ଆମର ଏ ଉପରେ ଗୋଟେ ବଡ଼ ଡାଇନିଂ ବି ଛଡ଼ା ହେଇଛି। ଦୁଇଟା ରୁମ୍ କରାହେଇଛି, ମାନେ ଦୁଇଟା ଖାଲି ଆମ ଗେଷ୍ଟମାନଙ୍କ ପାଇଁ କରାହେଇଛି। ଯେହେତୁ ତଳେ ଆମ ସମସ୍ତଙ୍କର ରୁମ୍ ହେଇଯାଇଛି, ଗେଷ୍ଟମାନଙ୍କ ପାଇଁ ରୁମ୍ ଉପରେ ହିଁ ବନା ହେଲା। ଇଏ ଦୁଇଟା ବାଥରୁମ୍। ଏଇଟା ଏପର୍ଯ୍ୟନ୍ତ ମଝିରେ ଯେଉଁ ଲାଗେନି କାନ୍ଥଟା ବନା ହେଇନି, ଟାଙ୍କି ଅଛି, ଉପରକୁ ଉଠା ହେବ। ଭିତର ଘର ପ୍ଲାଷ୍ଟର ସରିଲାଣି, ବନ୍ଧ ବି ଲଗା ହେଇଯାଇଛି। ପ୍ରିୟାଂଶ ଆଉ ତା ଜେଜେ ବି ଆସିଗଲେ। କାହିଁକି ତା ଭିତରେ ଆମର ଜଣେ ଭଡ଼ା ବି ରହୁଛନ୍ତି, ସିଏ ଆଉ ମୋ ନଣନ୍ଦଙ୍କ ଝିଅ, ସେ ସବୁ ଆସିଗଲେ ଦେଖିବା ପାଇଁ। ସେ ଗୁଗୁ ତାର ବାଲି ଦେଖିକି ବହୁତ ଏକ୍ସାଇଟେଡ଼, ସେ ବାଲିରେ ଖେଳିବା ପାଇଁ ବହୁତ ଭଲ ପାଏ, ସେଥିପାଇଁ ସେ ବାଲି ଦେଖିକି ବହୁତ ଖୁସି ଅଛି। ଦେଖନ୍ତୁ, ତା ଜେଜେ ତାକୁ ଏତେ ଏବେ ଦେଖନ୍ତୁ, ଏବେ ତାର ଷ୍ଟାର୍ଟ ହେଇଯିବ ବଦମାସି। ଯେହେତୁ ସେ ଏକା ଏକା ଥିଲା, ଏଠି ପାରୁନଥିଲୁ ଆମେ କେହି, ଏଠିକି ଆସିଲା ପରେ ଆହୁରି ବଦମାସି ହେଇଯିବ। କାହିଁକିନା ସେ ଏଠି ତା ଜେଜେମାନଙ୍କର ଗୋଟେ ବୋଲି ନାତି, ତାକୁ ବହୁତ ହିଁ ସମସ୍ତେ ଭଲ ପାଆନ୍ତି। ଏମିତିକି ତ ପାଟି କରିବା ପାଇଁ କେହି ଦିଅନ୍ତିନି। ଏକା ମୋ ଛଡ଼ା ତାକୁ କେହି ବି ଗାଇଡ଼ କରନ୍ତିନି କି କେହି ବି ପାଟି କରନ୍ତିନି। କାହିଁକିନା ଜଣେ କେହି ଗାଇଡ଼ ନ କଲେ ନା ସେ ଛୁଆ ବହୁତ ବଦମାସି ହେଇଯିବ। ସେଥିପାଇଁ ମୁଁ ହିଁ ତାକୁ ପାଟି କରେ, ମୁଁ ତାକୁ ଧମକାଏ, ମୁଁ ବି ତାକୁ ମାରେ, ଆଉ କେହି ମାରନ୍ତିନି। ଦେଖନ୍ତୁ, ଆମର ଉପରେ ଖାଲି ଗୋଟେ ରୁମ୍ ବନା ହେଇଛି, ସେପଟରେ ଛଡ଼ା ହେଇଛି, ଆଉ ଏପଟରେ ହେଉଛି ଆମର ପୁରା ଛାତ ପଡ଼ିଛି ତିନି ତାଲା ଉପରେ, ମାନେ ଦୁଇ ତାଲା ଉପରେ। ତିନି ତାଲା ପାଇଁ ଗୋଟେ ମାନେ ସିଢ଼ି ଏବେ ବନା ହେଇନି, ସେଠି ଲୁହାର ସିଢ଼ି ବି ପଡ଼ିବ। ଉପରକୁ ଖାଲି ସିଢ଼ି ପଡ଼ିଛି। ଉପରେ ବି ବଢ଼ିଆ ଡିଜାଇନ୍ କାମ ଚାଲିଛି ଏବେ ନୁହେଁ, ପୁରା ପାରାପେଟ୍ ବୋଲା ବି ଚାଲିଛି। ଆମର କାମ ଏବେ କଣ୍ଟିନ୍ୟୁଅସଲି କାମ ହେଉଛି, ଏବେ ବନ୍ଦ ହେଇନି। ଆମର ଏକାଥରକର ଘର ବି କଲର୍ ସାୟଦ ହେଇଯିବ, ଭଗବାନଙ୍କ ଆଶୀର୍ବାଦ ରହିଲେ କଲର୍ ବି ହେଇଯିବ। ତାପରେ ହିଁ ମୁଁ କେବେ ଆସିଲେ ହୋମ୍ ଟୁର୍ କରେଇବି। ଦେଖନ୍ତୁ, ଆମ ଘର ପାଖରେ ରୋଡ଼ ତ ଦେଖାଯାଏ, କିନ୍ତୁ ଏପଟ ପୁରା ଫାଙ୍କା। ଆମର ଗାଡ଼ି ସାଉଣ୍ଡ ସହିତ ଆଉ ଆଗରୁ ହିଁ ଶୁଭେ ଆଗ ପଟରୁ, ନହେଲେ ପଛପଟ ପୁରା ଆମର ସାଇଲେଣ୍ଟ ପ୍ଲେସ୍। ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଧାନ ବି ଏବେ ପୁରା ପାଚିଗଲାଣି, ବିଲ ପୁରା ମସ୍ତ ଦେଖାଯାଉଛି। ଏ ଆମ ପାରାପେଟ୍ ଡିଜାଇନ୍ ବି ହେଇଛି। ଆପଣମାନଙ୍କୁ କେମିତି ଡିଜାଇନଟା ଲାଗୁଛି ନିହାତି କହିବେ। ଦେଖନ୍ତୁ, ଘର କାମ ଚାଲିଛି ଯେହେତୁ ପାଣି ପୁରା ଆଗରେ। ଏଇଠୁ ମାର୍କେଟ ବି ଆମର ପୁରା ଦେଖାଯାଉଛି, ପୁରା ମାର୍କେଟ ପୁରା ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ସାନ ଶ୍ୱଶୁରଙ୍କ ଘର, ଆମ ଘର ସାଇଡ଼ଟା।
ପ୍ରିୟାଂଶ ବି ବଦମାସି କରୁଛି ବୋଲି ତାକୁ ଉପରକୁ ଛାଡ଼ିବା ପାଇଁ ଆମେ ସମସ୍ତେ ଡରୁଛୁ। ସେଥିପାଇଁ ତାକୁ ନେଇକି ସିଧା ମୁଁ ତଳକୁ ପଳେଇ ଆସିବି। ବୋଉ ଡାକିଲେଣି, ଯେହେତୁ ବୋଉ କହୁଥିଲେ ପଖାଳ ଖାଇନିଅ, ମାଛ ଭାଜି ନେବି। ବୋଉ ବି ପୁରା ଚିଙ୍ଗୁଡ଼ି ଆଉ ପହଣା ମାଛକୁ ଭାଜି ଦେଇଛନ୍ତି। ତାକୁ ଯାଇକି ଜଲ୍ଦି ଆମେ ପଖାଳ ଦୁଇ ଜଣ ଖାଇନେବୁ ସ୍ୱାମୀ ସ୍ତ୍ରୀ। ବହୁତ ଦିନ ପରେ ପଖାଳର ମଜା ନେବୁ, କାହିଁକିନା ବହୁତ ଦିନ ହେଲା ପଖାଳ ବି ଖାଇନୁ ଆମେ ଦୁଇ ଜଣ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।